ଆଗକୁ ଆସୁଛି ପବିତ୍ର ଅଁଳାନବମୀ, ମା ରାଧାରାଣୀଙ୍କର ପାଦ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ସାକ୍ଷୀଗୋପାଳରେ। ଏନେଇ ସରିଛି ସମସ୍ତ ପ୍ରସ୍ତୁତି। ଆସିଥିଲେ ପ୍ରଭୁ ଏକା ଏକା ସାକ୍ଷୀ ଦେବା ପାଇଁ, ସେଇ ସାକ୍ଷୀଗୋପାଳଙ୍କ ପାଖରେ ମା ରାଧାରାଣୀଙ୍କ ପାଦ ଦର୍ଶନ ହେବ। ପ୍ରଭୁଙ୍କ ଦୁଃଖ ସହିପାରିନଥିଲେ ମା ରାଧାରାଣୀ, ସେଥିପାଇଁ ସେବକ ସାହିରେ ଜନ୍ମ ହୋଇଥିଲେ ମା। ଆଉ ବର୍ଷକୁ ଥରେ କାଣିଆ କଛା ମାରି ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ସେଥିପାଇଁ ପ୍ରଶାସନିକ ସ୍ତରରେ ସରିଛି ସମସ୍ତ ପ୍ରସ୍ତୁତି। ସଜେଇ ହେଉଛି ସାକ୍ଷୀଗୋପାଳ ମନ୍ଦିର।
ପାଖେଇ ଆସୁଛି ପବିତ୍ର ଅଁଳା ନବମୀ। କାଳିଆ କଛା ମାରି ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ବର୍ଷକୁ ଥରେ ଏହି ଦିନରେ ହେବ ମାଙ୍କର ପାଦ ଦର୍ଶନ। ସତ୍ୟବାଦୀ ସାକ୍ଷୀଗୋପାଳ ଜୀଉଙ୍କ ମନ୍ଦିରରେ ହେବ ଶ୍ରୀ ରାଧା ପାଦ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ଆରମ୍ଭ ହୋଇଛି ସମସ୍ତ ପ୍ରସ୍ତୁତି। ସଜାଇ ହେଉଛି ସାକ୍ଷୀଗୋପାଳ ମନ୍ଦିର ସହିତ ଚତୁଃପାର୍ଶ୍ୱ। ଓଡ଼ିଶାର ଦ୍ୱିତୀୟ ଗଣପର୍ବ ଭାବେ ପରିଚିତ ଅଁଳା ନବମୀରେ ଶ୍ରୀ ରାଧା ପାଦ ଦର୍ଶନ କରିବାକୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଭକ୍ତଙ୍କର ସମାଗମ ହୋଇଥାଏ। ଧର୍ମମାସ ଏହି ପବିତ୍ର କାର୍ତ୍ତିକ ମାସରେ ଶୁକ୍ଳ ନବମୀ ତିଥିରେ ପଡ଼ିଥାଏ ଏହି ପର୍ବ। ଆଉ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସଜାଇ ହେଉଛି ସାକ୍ଷୀଗୋପାଳ ମନ୍ଦିର। ଆରମ୍ଭ ହୋଇଛି ରଙ୍ଗ କାର୍ଯ୍ୟ। ପ୍ରଶାସନ ପକ୍ଷରୁ ମନ୍ଦିର ଚତୁଃପାର୍ଶ୍ୱ ସଫା କରାଯିବା ସହିତ ସିଂହଦ୍ୱାର, ମୁଖଶାଳା ଆଦିକୁ ରଙ୍ଗ କରାଯାଉଛି। ଶ୍ୟାମକୁଣ୍ଡ, ରାଧାକୁଣ୍ଡ, ପରିତୀର୍ଥ ପୁଷ୍କରଣୀକୁ ମଧ୍ୟ ସଫା କରାଯାଇଛି। ଭକ୍ତ ଗହଳିକୁ ଆଖି ଆଗରେ ରଖି ବ୍ୟାରିକେଡ୍ ସହିତ ପୋଲିସ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ୍ ପୋଲିସ, 15 ଜଣ ଇନ୍ସପେକ୍ଟର, 3 ଜଣ ଆଡିସନାଲ ଏସ୍ପିଙ୍କ ସହିତ ବ୍ୟବସ୍ଥା କରାଯାଉଛି। ଏହା ସହିତ ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ଖାଦ୍ୟ ବଣ୍ଟନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସମସ୍ତ ନୀତିକାନ୍ତି ସହ ରାଧାରାଣୀଙ୍କ ପାଦ ଦର୍ଶନକୁ ନେଇ ସେବାୟତ ସଂଘ ବୈଠକରେ ନୀତିକାନ୍ତି ସମ୍ବନ୍ଧୀୟ ଆଲୋଚନା କରାଯାଇଛି। ଚାଲିଛି ମହାପ୍ରଭୁଙ୍କ ପାଇଁ ଖଜା, ଖୁରୁମା, ସରପୋଳି, କେଳି ପର୍ଯ୍ୟନ୍ତ ଭୋଗ ପ୍ରସ୍ତୁତି। ଏହି ଦିନରେ ସାକ୍ଷୀଗୋପାଳଙ୍କୁ ନଟବର ବେଶରେ ଏବଂ ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଅଁଳାନବମୀ 10 ତାରିଖରେ ପଡ଼ୁଛି। 10 ତାରିଖରେ ରବିବାର ପଡ଼ୁଛି। ରବିବାର ପଡ଼ୁଥିବାରୁ ବହୁ ଲୋକଙ୍କ ସମାଗମ ହେବ। ସେ ତାକୁ ଦୃଷ୍ଟିରେ ରଖି ପ୍ରଶାସକମାନେ ତା ନିଜ ନିଜର ବ୍ୟବସ୍ଥା ସବୁ ଭଲ ରୂପେ କରାଯାଉଛି ଏବଂ ଯେମିତି ସୁବିଧା ହେବ, ଲୋକଙ୍କୁ ଦର୍ଶନ କରି ଆରାମସେ ଦର୍ଶନ କରି ଯିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ସରିଲାଣି ମନ୍ଦିର ଭିତରେ? ଯେମିତି ମାନେ କଲର ସହିତ ଯୋଉ ପାନୀୟ ଜଳ ବ୍ୟବସ୍ଥା, କ'ଣ କ'ଣ ସବୁ କରାଗଲା?
ମନ୍ଦିର ଭିତରେ କଲର ସରି ତାର ବ୍ୟାରିକେଡ଼ କାମ ଆରମ୍ଭ ହେଇଛି ଏବଂ ରଙ୍ଗ ଫଙ୍ଗ ସବୁ କାମ ଚାଲିଛି ଏବଂ ମନ୍ଦିର ଚାରିପଟ ଯାକ ସଫା କରାଯାଉଛି ଏବଂ ତାର ଯେଉଁ ଗେଟ୍ ଫେଟ୍ ଗୁଡ଼ା ଥିଲା, ସେଗୁଡ଼ା ସବୁ ମରାମତି କରାଯାଇ ଏସବୁ କାମ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।